ଚର୍ଚ୍ଚାରେ ଅଛନ୍ତି କେକେଆର ଷ୍ଟାର ବ୍ୟାଟର ରିଙ୍କୁ ସିଂ। ରିଙ୍କୁ ସିଂ ଛୁଇଁଲେ ବିରାଟ କୋହଲିଙ୍କ ପାଦ। ପୁଣି ଥରେ ରିଙ୍କୁ ଜିତି ନେଲେ ପ୍ରଶଂସକଙ୍କ ହୃଦୟ। କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2023ର 36ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 21 ରନ୍ରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରେ ତୃତୀୟ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ରିଙ୍କୁ ସିଂ କେବଳ ବ୍ୟାଟିଂରେ ହଇଚଇ ସୃଷ୍ଟି କରିନାହାନ୍ତି, ବରଂ ମ୍ୟାଚ୍ ପରେ ସେ ଯାହା କରିଥିଲେ ତାହା ତାଙ୍କ ପ୍ରଶଂସକଙ୍କ ସଂଖ୍ୟାକୁ ଆହୁରି ବଢ଼ାଇ ଦେଇଛି। ବୁଧବାର କେକେଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ କେକେଆର ବିଜୟ ପରେ ବିରାଟ କୋହଲିଙ୍କ ପାଦ ଛୁଇଁ କୋଟି କୋଟି ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି। ଯେତେବେଳେ ଉଭୟ ଦଳର ଖେଳାଳିମାନେ ହ୍ୟାଣ୍ଡସେକ୍ କରିଥିଲେ, ସେତେବେଳେ ଘଟଣା ଘଟିଥିଲା। ଏ ସମୟରେ ରିଙ୍କୁ କୋହଲିଙ୍କ ପାଖରେ ପହଞ୍ଚିବା ମାତ୍ରେ ତାଙ୍କୁ ହ୍ୟାଣ୍ଡସେକ୍ କରିବା ପରିବର୍ତ୍ତେ ବିରାଟଙ୍କ ପାଦ ଛୁଇଁଥିଲେ। ରିଙ୍କୁଙ୍କର ଏ ସୁନ୍ଦର ସ୍ୱଭାବ ଦେଖି ବିରାଟ ମଧ୍ୟ ଯୁବ ଖେଳାଳିଙ୍କୁ ଆଲିଙ୍ଗନ କଲେ। ଏ ଘଟଣାର କିଛି ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଆଇପିଏଲ୍ ସିଜନରେ ରିଙ୍କୁ ଜବରଦସ୍ତ ଫର୍ମରେ ରହିଛନ୍ତି ଏବଂ ସିଜନ ଆରମ୍ଭରୁ ହେଡଲାଇନ୍ ପ୍ରସ୍ତୁତ କରୁଛନ୍ତି। ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ରିଙ୍କୁ ୟଶ ଦୟାଲଙ୍କ ଶେଷ ଓଭରରେ ପାଞ୍ଚଟି ଛକା ମାରି କେକେଆରକୁ ଚମତ୍କାର ବିଜୟ ଦେଇଥିଲେ। ତାଙ୍କ ଇନିଂସରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ବିରାଟ କୋହଲି ଏକ ସାକ୍ଷାତକାରରେ ରିଙ୍କୁଙ୍କୁ ପ୍ରଶଂସା କରିଥିଲେ।